କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ବିମଳାଗଡ଼ ରେଳ ଷ୍ଟେସନରେ ପ୍ରାୟ 7ଟା 30 ମିନିଟ୍ ସମୟରେ ବରସୁଆଁରୁ ରାଉରକେଲା ଅଭିମୁଖେ ଯାଉଥିବା ମାଲବାହୀ ଟ୍ରେନ୍ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମଳାଗଡ଼ ରେଳ ଷ୍ଟେସନରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ମାଲବାହୀ ଟ୍ରେନ୍ 59 ବଗିକୁ ନେଇ ବରସୁଆଁରୁ ଲୁହାପଥର ଲୋଡିଂ କରି 120 କିଲୋମିଟର ବେଗରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବା ଯାନ୍ତ୍ରିକ ତ୍ରୁଟି ନେଇ ଷ୍ଟେସନରୁ 1 କିଲୋମିଟର ପୂର୍ବରୁ ପ୍ରାୟ 20ଟି ବଗି ତଳକୁ ଖସିଯାଇଥିବା ବେଳେ ଷ୍ଟେସନରେ ଇଲେକ୍ଟ୍ରିକ୍ ପୋଲକୁ ଧକ୍କା ଦେଇ ଅନ୍ୟ ସବୁ ବଗି ପଲଟି ଯାଇଥିଲା। ସେଥିରୁ 2 ଜଣ ଡ୍ରାଇଭର, ଜଣେ ଗାର୍ଡ ଓ ଅନ୍ୟ ଜଣେ ଲୋଡର ଡ୍ରାଇଭର ଆହତ ହୋଇଥିବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଏତେ ଭୟଙ୍କର ଦୁର୍ଘଟଣା ହେବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଯାଇଥିଲେ। ଦୁର୍ଘଟଣା ସ୍ଥଳକୁ ରେଲୱେ ଅଧିକାରୀ, କର୍ମଚାରୀ ଓ ପୋଲିସ ପହଞ୍ଚି ଯାଞ୍ଚ କରିବା ସହିତ ରେଳ ଲାଇନକୁ ସ୍ୱାଭାବିକ କରିବା ପାଇଁ ଜାରି ରହିଛି।
मैं एरिया मैनेजर गोंडामुंडा राउरकेला से हूँ और जैसे कि आप देख सकते हैं कि एक ये डिरेलमेंट हुआ है और इसके रेस्टोरेशन का काम चालू है और संभवतः अभी कारण तो पता चला नहीं है। मालूम होने से आप लोग को जरूर इन्फॉर्म किया जाएगा।
सर, कुछ हम लोग को इन्फॉर्मेशन मिले कि ब्रेक फेल हो गया बोल के, इस कारण हो गया और कितना पटरी आपको गिरा है सर?
ब्रेक फेल हुआ, इसके बारे में भी जब तक इंक्वायरी नहीं होता है, जब तक कोई रिपोर्ट नहीं आता है, उसके बारे में कंफर्म कहना अभी उचित नहीं होगा। और जिस तरह से भी कुछ भी इंक्वायरी होती है, उसका कोई इन्फॉर्मेशन हमें मिलता है, हम आपके साथ शेयर कर देंगे।
सर, इंजर्ड कितना हुए हैं?
उस समय इंजन में लोको पायलट थे जिसको माइनर इंजरी आई है और इसके साथ एक पॉइंट्समैन भी था, उसको भी इंजरी आई है और एक स्टेशन स्टाफ है, उनको भी थोड़ी हल्की इंजरी आई है। सब
एक लोडर का ड्राइवर भी हुआ है।
हाँ, उनको हल्की इंजरी आई है, but they all are right now.
Sir, कितना पटरी और बगी कितना खराब हुआ है सर?
अभी तो इसका एस्टिमेट कहना मुश्किल है थोड़ा।
बोगी सर कितना गिरा हुआ है सर?
बॉगी अभी काउंटिंग चल रही है। कुछ बॉगी इधर है, कुछ बॉगी और भी सेक्शन में है, जिसके लिए अभी लोग गए हैं और उसका काउंटिंग होने से हम आपको बता देंगे।
सर, कितना देर तक लाइन क्लियर हो जाएगा बोल के आपका आशा रखते हैं?
उम्मीद रखते हैं कि ये अभी लाइन नंबर 1 कुछ देर में हम लोग क्लियर कर देंगे, जिससे कि एक मूवमेंट स्टार्ट हो जाए और दूसरे लाइन में भी हम लोग कार्य कर रहे हैं, जो कि कुछ समय लगेगा, उसे हम कंप्लीट करेंगे और जितना जल्दी हो उतना जल्दी रेस्टोरेशन का काम हम लोग यहाँ पर कंप्लीट करके
सर, पैसेंजर ट्रेन का बातिल हुआ है सर?
क्या?
पैसेंजर ट्रेन एक जाती है बारसुआ।
इस पे डीआरएम से चर्चा कर रहे हैं, वो बताएंगे आपको, डिवीजन आपको इन्फॉर्म करेगी।
କ'ଣ ନାଁଟା କହିଲେ?
ରିତିକ କୁମାର ଝରିଆ।
ଘରଟା?
ଘରଟା ବିମଳାଗଡ଼।
କାଲି ରାତିରେ ଯୋଉ ଆକ୍ସିଡେଣ୍ଟ ହେଲା, କେମିତି କ'ଣ ହେଲା, କ'ଣ?
ଆମେ ତ ଘରେ ଶୋଇଥିଲୁ। 7:30 ପାଖାପାଖିରେ ଦେଖିଲୁ ବହୁତ ଜୋରସେ ସାଉଣ୍ଡ ଆସିଲା। ହେଲେ ଫିର ଦେଖିଲୁ ଗାଡ଼ିଟା ଆସିକି ଦେଖିଲୁ ପାଖରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି, ରେଳ ଗାଡ଼ିଟା। ପଟରି ଗୁଡ଼ା ଏପଟେ ସେପଟେ, ବଗି ଗୁଡ଼ା 30 40ଟା ଏପଟେ ସେପଟେ ହେଇଯାଇଛି। ଲୋକମାନେ ତ କେହି କିଛି ହେଲେ ନାହିଁ, ଖାଲି ଡ୍ରାଇଭରଟା ଇଞ୍ଜର୍ଡ ଖାଲି ହେଇଛି, ଆଉ କିଛି ହେଇନାହିଁ।
ନାଁଟା କହିଲେ?
ମୋ ନାଁ ହେଉଛି ସାର୍ ପ୍ରେମନାଥ କୁମାର ବାର୍ଜ।
ଘରଟା?
ଘରଟା ଏଇଠି ଆମର ସାଇଡ଼ିଂ ପାଖରେ, ଭୀମଲାଗଡ଼।
କାଲି କେତେବେଳେ କ'ଣ ଆକ୍ସିଡେଣ୍ଟ ହେଲା, କେମିତି କ'ଣ?
କାଲି ସେ ପାଖାପାଖି 7:30 ପାଖାପାଖି ଏଇଟା ଆକ୍ସିଡେଣ୍ଟ ହେଇଛି। ବହୁତ ଜୋରରେ ହେଇଛି, ଭୀଷଣ ହେଇଛି, କାରଣ ଆମର ଘର ଚାରିଆଡ଼େ ପୁରା ଧୂଆଁ ଧୂଆଁ ହେଇଗଲା, ପୁରା ବାଲି ପୁରା ସବୁ ପୁରା ଧୂଳି ସାତ ହେଇଗଲା ଘର ଗୁଡ଼ା। ଆଉ ଘର ଗୁଡ଼ା ଖପର ମଧ୍ୟ ପଡ଼ିଯାଇଛି ଦୁଇ ତିନିଟା। ଆମେ ଜାଣିଲୁ କ'ଣ ଏମିତି କ'ଣ ହେଲା। ତାପରେ ଦେଖିଲୁ ଯେ ସବୁ ଲୋକ ଧାଇଁଲେ ଏପଟେ, ତ ଦେଖୁଛୁ ରେଲ ଲାଇନଟା ପୁରା, ରେଲଗାଡ଼ି ପୁରା ଆକ୍ସିଡେଣ୍ଟ ହେଇଯାଇଛି।
କେତେଟା ବୁଗି? କ'ଣ?
କେତେଟା ବଗି କେମିତି କ'ଣ ହେଇଛି?
ପାଖାପାଖି ତ ଆପଣଙ୍କର 59ଟା ଥାଏ ରେଲ ବଗି। ସେଇ ଭିତରୁ କେତେଟା ଆପଣଙ୍କର ଡ୍ୟାମେଜ୍ ହେଇଛି, ସେଟା ଜାଣିପାରୁନାହୁଁ ରାତିର କଥାଟା।
ତଥାପି ଆପଣ କୁହନ୍ତୁ ସେ ଗୋଟେ ଭାଇ ଟିକେ ପାଟି ନାହିଁ।
ସାଇଡ଼ରେ କିଛି ବଗି ପଡ଼ିଛି କହୁଛନ୍ତି, କିନ୍ତୁ ଆମେ ବି ଜାଣିପାରୁନାହୁଁ କେତେଟା ବଗି ପଡ଼ିଛି ଆଉ ଯାଇନାହୁଁ ସେଠି। ସେ ସାଇଡ଼ରେ କିଛି କମ୍ ସେ କମ୍ ପାଖାପାଖି ବେଶୀ ହିଁ ସେପଟେ ପଡ଼ିଛି, ଏପଟେ ବି ପଡ଼ିଛି। ଆଉ ଆମେ ତ ଏତେ ଯାଇନାହୁଁ ସେପଟେ। ଅନୁମାନ କରିକିନା ଦେଖୁଛୁ ଯେ ଆଉ ସେପଟେ ବି ବହୁତ ବଗି ପଡ଼ିଛି କହିକି କହୁଛନ୍ତି ଲୋକ ଗୁଡ଼ା।
କେହି କିଛି କାହାର ଇଞ୍ଜର୍ଡ ହେଇଛନ୍ତି କି?
ଏଞ୍ଜର୍ଡ କହିଲେ ଆପଣଙ୍କର ଯେଉଁ ସାଇଡ଼ିଂ ବାଲା ଯେଉଁ ଆପଣଙ୍କର ଅଛନ୍ତି, ଅପରେଟର ଗୁଡ଼ା ସେମାନେ ଲୋଡ଼ିଂ କରୁଥିଲେ, ତ ସେଇ ସମୟରେ ହେଇଛି ଘଟଣାଟା। ତ ସେ ଜଣେ ଅପରେଟରଟା କିଛି ଇଞ୍ଜର୍ଡ ହେଇଛି କହିକି କହୁଛନ୍ତି। ଆଉ ଆମେ ତ ଦେଖିନାହୁଁ, ତାର ଆଗରୁ ନେଇକି ପଳେଇ ଯାଇଥିଲେ ତାଙ୍କ ଷ୍ଟାଫ୍ ଗୁଡ଼ା।
ଆଉ ଆପଣଙ୍କର ଯେଉଁ ଟ୍ରେନ୍ ଡ୍ରାଇଭର, ତାଙ୍କର କ'ଣ କିଛି ଖବର?
ଡ୍ରାଇଭରର ସେପଟେ ଇଞ୍ଜିନଟା ସେ ଆଗ ପଟେ ପଡ଼ିଛି, ତ ତାଙ୍କର କିଛି ଇଞ୍ଜର୍ଡ ହେଇଛନ୍ତି କହିକି କହୁଥିଲେ।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।